ଶୁଭ ସନ୍ଧ୍ୟା ଆପଣମାନଙ୍କୁ, ନମସ୍କାର ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଦୟାକରି ବର୍ଷା ତ ବହୁତ ଜୋର ହେଉଛି, ଯେମିତି ଦେଖିଥିବେ ଆପଣମାନେ, କଣ୍ଟିନ୍ୟୁ ବର୍ଷା ପୁରା 5 ଦିନ ହେଲାଣି ଲାଗିକି ରହିଛି, ଜିନା ହାରାମ କରିସାରିଲାଣି। ତ ଆପଣମାନେ ଏମିତି ବି ଜାଣିଛନ୍ତି, ବ୍ଲଗ୍ରେ ରଶ୍ମିତା ବି ନାହିଁ। ତ ଆମେ ଏଇଟା ଗୋଟେ ମର୍ଣ୍ଣିଂର ବ୍ଲଗ୍ଟେ ଆକ୍ଚୁଆଲି ଥିଲା, ତ ମୁଁ କହିଲି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦିଏ। ବହୁତ ହି ସୁନ୍ଦର, ଆପଣମାନେ ଲାଷ୍ଟ ବେଳକୁ କିଛି କଥା ଶୁଣିପାରିବେ, ଯେଉଁଟାକି ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ନିହାତି କରିବେ। ତ ଏଇଠି ଆମ ଶାଶୁ ବୋହୂଙ୍କର ଚାଲିଛି ରୋଷେଇ। ତ ମା ବନେଇ ଦେଉଛନ୍ତି ଅନି ପାଇଁ ଚା, ମୁଁ ବନେଇ ଦେଉଛି ରୋଷେଇ ବନେଇ ଦେଉଛି। ଆଉ ଚାଲିଲା ଭିତରେ ସେ ଭିତରେ ବି ଶାଶୁ ବୋହୂ ବହୁତ ସାରା କଥା ହେଉଛୁ। ଆଶା କରୁଛି କି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ସବୁ ଜିନିଷ। ତ ଆଉ କ'ଣ କହିବି ବାକି, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ନିହାତି ଭଲ ପାଇବା ଦିଅନ୍ତୁ।
ଏଠି ଦେଖିପାରୁଥିବେ, ମାମା ଏଠି ରୁଟି କରୁଛି।
ରୁଟି ନୁହେଁ, ଗୋଲ ଗୋଲ ପରଟା।
ପରଟା।
ଏନି ତା ପାଇଁ ଟିଫିନ। ୟା ବୋଉ ଖାଲି ୟା ଆଖିରେ 50 ଥର ଔଷଧ ପକଉନି, ସେ ପୁରା ଆକୁ ଦାୟିତ୍ୱରେ ରଖିବି। ତାପରେ ଭାଇନାଙ୍କ ପାଇଁ ପଠେଇବି ଟିଫିନ।
ଭଜା।
ପରଟା, ଇଏ ଆମର ଭଜା, ଆଳୁ ଭଜା। ଜରି ତାତି ଯାଉଛି, ପରଟା କରିଦିଏ।
ଛତା ନେଇଯିବ।
ଛତା କୁଆ ଗଲା କି? ସେ ରଶ୍ମିତା କୁଆଡେ ରଖିଥିବ।
ମୁଁ ଖୋଜିବି।
ଜଙ୍ଗଲ ବହୁତ।
ହଁ, କଣ କହିଲା?
ଜଙ୍ଗଲରେ ଜିନିଷ ବାହାରେ ଥୋଇକି ଗଲେ, ବର୍ଷା ଦିନ ଛତା ନେଇକି ଗଲେ ଥଣ୍ଡା।
ଆରେ ତୋ ସ୍ୱାମୀ, ଏ ରଶ୍ମିତା, ଆରେ ତୋ ସ୍ୱାମୀ ଓଦା ହେଇଯାଉଛି, ତୁ ଗୋଟେ ଛତା ନେଇକି ପଳେଇଛୁ। ଆଜି ଫୋନ କଲି ସକାଳୁ।
ସକାଳୁ କାଲି ଯଦି ସନ୍ଧ୍ୟାବେଳେ ମୁଁ ଫୋନ କରିଥିଲି, ମୁଁ କହିଲି କଣ ତ ମନ ପଡୁନି, ପୁଅ ପହଞ୍ଚିଲା ସେ ଫୋନ କରିବାକୁ କହିବା ଟାୱାର ନାହିଁ ଆମର ଏ ଫୋନ ଚାରିଶହ ସୁବିଧା।
ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ଷା ତ ହଉଛି ପ୍ରବଳ, ଆଉ କ'ଣ କରିବା? ଏମିତି ହେଇକି ସକାଳୁ ମୋର ଯାହା ଯେତିକି ଘରର କାମ ପୁରା ଆରାମସେ ସବୁ ସାରିଲି। ଉଠିଲା ବେଳକୁ ବି ଏମିତି 7:30 ହେଇଯାଇଥିଲା ମୋତେ। ତ ସାରିକି ମୁଁ ଏବେ କହିଲି ଯାଉଛି ରୁଟି ଭଜା କରି ଭାଇନାଙ୍କ ପାଇଁ ଦେଇଦେଲି, ଯେମିତି ଆପଣମାନେ ଦେଖିଥିବେ। ତ ଇଏ ହେଲା ମୋ ରୁଟି ଭଜା। ମୁଁ ଯାଉଛି ଖାଇଦିଏ। ଖାଇଦେଇ ବାବୁକୁ ତାର ଖାଇବାକୁ ଦେଇଦେଲି। ବାବୁ ତାର ଖାଇକି ସେଠି କ'ଣ ଥୁଆଥୁଇ କରୁଛି। ଗୋଟେ ଅରୁଆ ଭାତ ବସେଇଛି, ଡାଲମା ବନେଇବି, ଆଉ କ'ଣ ଭଜା ଭଜି ଯାହା ଗୋଟେ କରିବି। କରିକି ତାପରେ ରୁମ୍କୁ ଯିବି। ଫାଇନାଲି ରୋଷେଇ ଶେଷ, ଆସିଗଲି ଏବେ ରୁମ୍କୁ। ଟାଇମ୍ ବେଶୀ କିଛି ହେଇନି। ମଲା, ଖାଲି ଫୋନ୍ ଆଉଛି ମୋର। ତ ଆପଣମାନଙ୍କୁ ଦେଖାଉଛି ପାଗ ଦେଖନ୍ତୁ। 11ଟା 11:30 ବେଳେ ମୁଁ ରୋଷେଇ ସରିଲାଣି। ଆସିକି ଏବେ ଟାଇମ୍ ହେବ 2ଟା। 11:30 ବେଳେ ସେ ରୁମ୍ ଭିତରେ ବାପା, ମା, ପିଲା ତିନି ଜଣ ପଶିଛୁ ପଶିଛୁ, ବସି ଉଠିକି ଦିନ ସରୁନି। 11:30ରେ ସକାଳୁ ତ ଝଟାଝଟ ଉଠି ପରଟା ଭଜା କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ମୁଁ କାମ ବହୁତ ସ୍ପିଡ଼। ଟୋକା କୁଆଡ଼େ ଗଲା ଲୋ, ଅନି ଟୋକା? ତ ଯାଉଛି, ଏବେ 2ଟା ହେଲାଣି। ଏବେ ସମସ୍ତଙ୍କୁ ଖାଇବାକୁ ଡାକିଦେବି, ଖାଇବାକୁ ଦେବି। ବର୍ଷା ବି ସେମିତି ପୁରା କଣ୍ଟିନ୍ୟୁ ହେଉଛି। ତ ଦେବି, ତାପରେ ଯାଇକି ଯାହା କରିବି। ଆଉ କାମ ମୋ ସହିତ ଆପଣମାନେ ବି କରିପାରିବେନି। ଆମ କାମ ପୁରା ସ୍ପିଡ଼ ସ୍ପିଡ଼ କରିବି। ତ ଚାଲନ୍ତୁ ଫଟାଫଟ ସମସ୍ତଙ୍କ ପାଇଁ ଭାତ। ଆଜି ବେଶୀ କିଛି ବି ରୋଷେଇ ନାହିଁ, ଭାତ, ଡାଲମା, ଭଜା ବାସ୍ ଏତିକି କରିଛି। ପରିବା ବି ସରିଯାଇଛି। ଭାଇନା ପରିବା ପାଇଁ ଏବେ ଯାଇଥାନ୍ତେ, ଏ ବର୍ଷାରେ କେମିତି ଯିବେ ବୋଲି ଗଲେନି। କହିଲେ ଦେଖିବା 4ଟା ବେଳକୁ ଯିବା। ତ ଚାଲନ୍ତୁ ଫଟାଫଟ ଆମମାନେ ସମସ୍ତେ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଯାହା ହେଇଥିବ, ଗରିବ ଘର ଭାଇ, ଯାହା ଥିବ ତାହା ଆପଣମାନେ ଆମ ସହିତ ନିହାତି ଖାଇବେ ବୋଲି ମୋର ବିଶ୍ୱାସ। ତେଣୁ ମୋର ସେତିକି ଭାଗ୍ୟ ନାହିଁ ଆପଣମାନଙ୍କୁ ସାୟଦ ସେତିକି ଖାଇବାକୁ ଦେବା ପାଇଁ। ଚାଲନ୍ତୁ ଯିବା, ଅନି ଭାଇକି ଡାକିଦେବା। ଅନି ନା ଖାଇବନି ରେ? ଏ ଟୋକା, ଆସୁନା। ଦାଣ୍ଡ ପଟ କବାଟ କହୁଛି ଦିଅ, ଖାଲି ଖୋଲୁଛ ଦାଣ୍ଡ ପଟ। ଏ ମା, ବର୍ଷା ମାନେ ପୁରା ଛିନଛତ୍ର ବର୍ଷା। ଯା, ମୋ ସାଙ୍ଗ ପାଇଁ ଗୋଟେ ଘାସ ଉପୁଡ଼ି ନେଇଯିବି। ଦାଣ୍ଡକୁ ତ ବାହାରିଛି ଘାସ ଆଉ ଦୁବ ଆମ ପାଚେରୀ ଭିତରେ ଅଭାବ ନାହିଁ। ମୋତେ ଟିକେ ଭୟ ଲାଗେ କ'ଣ କି ଆମ ପାଚେରୀ ଭିତରେ ବଡ଼ ନାଗ ସାପଟେ ବୁଲୁଛି। ଆମେ ସବୁବେଳେ ଦେଖୁଛୁ, ଏବେ ନୁହଁ, ସବୁବେଳେ ଦେଖୁଛୁ। ଅବଭିୟସଲି ଯେହେତୁ ବାଲୁଙ୍କେଶ୍ୱର ରହୁଛନ୍ତି, ସେ ଆସିବେ, ଆଉ ଭାବିବାର ନାହିଁ ସେଥିରେ। ଆମର ସାପ କିଛି କରିବେନି ନା। ପ୍ରଭୁ ଆସିଛନ୍ତି ଦେଖନ୍ତୁ। ଜୟ ଶ୍ରୀରାମ। ମୁଁ ଡରିଗଲି, ବୋଲେ କିଏ ହେଲ ମୋତେ ଗୋଟେ ଉଣ୍ଡି ଯେମିତି। ଦେଖିଲା ବେଳକୁ ବର୍ଷାରେ କାହିଁ ଓଦା ହେଉଛନ୍ତି କିଆଁ?
पैसा नहीं चाहिदा, मैनू प्यार चाहिदा, माही सोना तो सोना दिलदार चाहिदा। ଆକା ସେ ଗୀତର ସେଇଟା କ'ଣ ଆକା ଟାକା, ତାପରେ ମନେ ପଡ଼ିବ। ହେଲା, ମୂଷାଙ୍କୁ ପକେଇଦବ, ମୂଷା ପକେଇକି ଚାଲ।
ଆପଣମାନେ ବି ଦେଖିପାରୁଥିବେ, ମୋ ମଦଟା ଏବେ ଚାଲିଲା, ଭାତ ବାଢ଼ି ଦବ। ମତେ ଆଉ ଗୋଟେ ଥାଳି ଦେଇଦଉନୁ, ଆମେ ସବୁ ଟୁସ୍ ଟୁସ୍ କରି ଖାଇବୁ। ଆଜି କଣ କରିଛୁ?
आज मैंने बनाया है भात डाली।
ଆଜି ଆଉ କିଛି କରିନୁ କାହିଁକି?
କରିନି ଏଇଥିପାଇଁ କି ପରିବା କିଛି ନାହିଁ କି ସେଇଥିପାଇଁ କରିନାହିଁ କି। ତୁମର ବୋପା ଯାହା ଦେବେ ଆମେ ତ ସେୟା କରିବୁ ନା। ତାହେଲେ ଥୋଡ଼ା ବଙ୍ଗାଳୀରେ ବୋଲେ ତ ବୋଲୁ କେମିତି କଣ କହୁନ ଟିକେ ସମସ୍ତେ।
ନାଇଁ ନାଇଁ ମାମା, ନାଇଁ।
ନା, ମାମା କଣ କରିବ କଣ କଣ?
ନା।
କହୁନ କଣ ଅଛି, ନିଜର ଟ୍ୟାଲେଣ୍ଟଟା ଦେଖିବାର ତ କିଛି ପ୍ରୋବ୍ଲେମ ନାହିଁ। ତମେ ଯୋଉଟା ଜାଣିଛୁ କହିବାର କଣ ଅସୁବିଧା?
ସରମ ଆସୁଛି।
କଣ?
ସରମ ଆସୁଛି।
ସରମ କଣ ବା କଣ?
ହଉ ମାମା, କାଶୁ ସନ୍ଧ୍ୟାବେଳେ ଉଠିଲେ କହିବେ।
ନାଇଁ ତ, ଏବେ କହୁନୁ, ଭାତ ବାଢିଛି, କଣ କହୁଛୁ କଣ କହିବୁ?
କହୁଛି, আমি আজকে খাবো ভাত ডাল।
আর আজকে খাবো ভাত ডাল।
ভাত আর ডাল।
ମୋ ମାମା ଏମିତି କି ସେମିତି କି ମୋ ମାମା କଣ ମାମା କରୁଛି ସେମିତି ବଙ୍ଗାଳୀରେ କହୁନୁ ଶୁଣିବା।
মামা আমার কাছে ভাত বাড়ছে।
ভাত বাড়ছে, କଛା ମାরছে।
হ্যাঁ, କଛା ମାরছে, କଛା ମାরছে କଣ?
ତୁ ମୁଁ ଜାଣିଛି, ସେ ଯୋଉ କହୁଛୁ।
ତୁ ମୁଁ ତ କିଛି କଛା ମାରছে, ମୁଁ ତ କିଛି ଜାଣିନି।
ବୋଲୁନୁ କଣ ଭାତ ଲେବିକୁ?
ଭାତ ଲେବେ ନା, ମା আজ ভাত নিয়ে আসছে।
ହଁ, ଭାତ ନିଏ ଆସିଛେ।
আসছে।
ଭାତ ନେଇକି ଆଇଛି ନା କଣ?
ହଁ।
ଯା, ମୁଁ ଡାଲି ଦଉଛି।
ଡାଲି ଦିଅ, ଦଉଛି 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 ଦଉଛି।
ତ ଇଏ ଆମର ଡାଲଛେ।
ଡାଲছে ନା। ପାଣି।
ବହଳା ବହଳା ଡାଲି କରୁଛି।
ପାଣି ଦଉନୁ।
ପାଣି କଣ ମତେ ଏତେ ଡାଲିରେ ଏତେ ପାଣି ହେଲେ ଭଲ ନୁହଁ।
ପାଣି ଦଉନୁ ଡାଲିରେ, ଡାଲିର ଖାଲି ପାଣି ଦେ। କଣ?
ଆଉ ଡାଲିରେ ପାଣି ଖାଇଦବ, ଫଳ କିଏ ଖାଇବ?
ଫଳ ସବୁ ରହିବ।
ଆଉ ଦେଖୁଛୁ ପୁଅ, ଫଳ ରେଟ୍ ଏଇନା ଅଧିକ।
ସେଇଥିପାଇଁ ତ ମୁଁ ଖାଉନି ଫଳ।
ତୁ ଶସ୍ତା ଖାଇବୁ ତାହେଲେ। ଆଉ ଆମେ ଗୋଟେ ବେଲା ନେଇ ବାପା ଖାଇଦେବା, ଦାଦୁ।
ଆଜି ମାମା, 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 କାଲି ମାମା ବାମୁଣିଆ ବେଙ୍ଗ ମୁଁ ଧରିକି ଆଣିବି, ତାକୁ କାଟିକି ରୋଷେଇ କରିବ।
ଚାଲନ୍ତୁ ଖାଇବା, ତାପରେ ଭଜା ବି ନେଇଛି। ଆଉ ଏଇଟା ହେଲା ମୋ ପାଇଁ ନେଇଛି, ଦେଖନ୍ତୁ, ଟମାଟୋ, ଗୋଟେ କଞ୍ଚା ଟମାଟୋ, ଆମ୍ବୁଲ, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ। ବାବୁ ତାର ଏଇଟା କ'ଣ ଆମ୍ବୁଲ ଚିନି ପାଣି କରିବ। ବାବୁ, ଏତେ ଚିନି ଥୁଅ ବେ ଏ।
3 ଚାମଚ ଚିନି ନେଇଛି।
3 ଗ୍ରାମ ଚିନି, ଏତେ ଚିନି ତୁ ଖାଇବୁ ଭାତରେ? କାଇଁ ତୁ ଭଜା ଖାଇବୁନୁ କି? ଏମିତି ପୁଅ ଆଉ କହନା, ମୋ ଓଷା କହୁଛି ଆଜି କାଇଁ ଆଇଁଷ କଲୁନୁ? ଧନ, ଆଜି ମହାମାୟୀ ଉପାସ, ଏମିତି କଣ କଥାବାର୍ତ୍ତା କରୁଛୁ? ବେଶୀ ଗୋଟେ ଫାଜିଲାମି କି? ବେଶୀ ପାଣି ଦେନା ଟିକେ ନା। ତ ଏଇଟା ହେଲା ଡାଲମା, ଏଠି ଅନେଇକି ଦେଇଦେଇ ସେ ଖାଇବ। ମୁଁ ଆସିଲେ ତାପରେ ଯାଇକି ଯାହା କରିବି। ଚାଲ, ନାଇଁ ତ ଥାଳି ତ ଚଲ, ପାଣି ବୋତଲ ଅଛି କି ନେବି?
ନେବୁ ନା ତୁ? କିଛି ଆଣୁ, ମୁଁ ସବୁ ନେଇ ଥୋଇଦେବି।
ଅନି, ଡାଲମା ଅଲଣା ହେଇନି ରେ ଡାଲମା। ଏବେ ଆମର ଖାଇବା ପିଇବା ସରିଲା। ବର୍ଷା ହେଇକି ଚାଲ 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 ବୋପାଲ କେମିତି ହଉଛନ୍ତି ଖାଇବେ ବୋଲି, କେମିତି ହଉଛନ୍ତି। କ'ଣ କରିବି, କୋଉଠି ଦେବି ଆମକୁ ଖାଇବାକୁ? ମା, ଇଏ କ'ଣ ଛୁଆଟି କାହିଁ ଧରିକି ସେତିକି ବେଳୁ କ'ଣ ପାଇଁ ବଇଛି? କ'ଣ କଥା? ବର୍ଷାରେ କ'ଣ ପାଇଁ ଓଦା ହଉଛି ମା? ଚାଲନ୍ତୁ, ଫାଇନାଲି ସବୁ ଖାଇବା ପିଇବା ଶେଷ। ଆଉ ଲୁଗା ଭିଡ଼ିକି ଅଣ୍ଟାରେ ନା ଯାଇଥିଲି ଦାଣ୍ଡ ପଟକୁ ଲୁଗା ଖାଇବାକୁ ଦେବାକୁ କରୁଛି। ତ ପିଲାମାନେ, ତମେ ଆହୁରି ଛୋଟ ଲୋକ, 24 ଘଣ୍ଟା ଖାଲି ମୋବାଇଲ ଦେଖୁଛ, ସେଇଟା ପିଲାକୁ ଟିକେ ଶୁଆଉନ। କଣ ଶୋଇବା? ସେ 3ଟା ହେଲାଣି, 2:30। ଶୋଇଛୁ କି ନା? ରୋଲ କରି କରି କଣେଇ କଣେଇ ବାପାଙ୍କ ଫୋନକୁ ଦେଖୁଛି ବସିକି।
ଆଙ୍କର ଗୋଟେ ତଦୁର୍ବ ଫୋନ୍, ଆଉ ଭଲ ଫୋନ୍ଟା ହେଇଥାନ୍ତା କେତେ ଟଙ୍କା କଢ଼ାନ୍ତା। ଆଉ ମୋବାଇଲଟା କାହିଁ ଏଠି ମୋତେ ବାରମ୍ବାର ସିଆଡ଼େ ଥୋଉଛ? ମୋବାଇଲଟା କାହିଁ ଏଠି ଥୋଉଛ? ଫୋପାଡ଼ି ଦେବ ସାହେବ। ଓ ସାହେବ ନାହିଁ, ସାହେବ କୁହାଯାଇଛି? ଫ୍ଲାଇଟ୍ରେ ଯାଇଛି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖା ଆଉ ଟିକେ ପରେ। ମୁଁ ଯାଏ ମୋ ଫୋନ୍ଟା ଏବେ ଚାର୍ଜ ଲଗେଇଦେବି। ତ ମୁଁ ରେଷ୍ଟ ନେଇକି ଉଠିଲା ବେଳକୁ ଉଠି ଯାଇଥିଲା ମୋତେ 5ଟା, 5:30। ଆଉ ଉଠିଲା ବେଳକୁ ବି ବର୍ଷା ଛାଡ଼ି ଯାଇଥିଲା। ବର୍ଷା ଛାଡ଼ିଗଲା ପରେ ମୁଁ କହିଲି, କ'ଣ କରିବି, କାହିଁ ବସିବି ଅଯଥା। ତ ଯେମିତିକି ନିଦରୁ ଉଠିଲା ମାନେ ଫାଷ୍ଟ ମୁଁ ଟିକେ ଦ୍ୱିପହରେ ହଉ ବା ସକାଳୁ ହଉ, ଉଠିଲା ମାନେ ଆଗେ ଠାକୁରଙ୍କର ଫଟୋ, ମତଲବ ମୋ ମାଆର ଫଟୋ ମୋ ସ୍କ୍ରିନ୍ରେ ଅଛି, ମୋବାଇଲ ଉପର ସ୍କ୍ରିନ୍ରେ। ତ ସେଇଟା ମୁଁ ଦେଖି ସାରିକି ତାକୁ ଗୋଟେ ପ୍ରଣାମ କରେ। ତାପରେ ତ ଉଠିକି ଫଟୋ ଟିକେ ଦେଖିଲି, ତାପରେ ଇନଷ୍ଟାଗ୍ରାମ ଗଲି, ୟୁଟ୍ୟୁବ୍ ଗଲି, କେମିତି କ'ଣ ଭ୍ୟୁଜ୍ ଯାଇଛି ସବୁ ଟିକେ ଟିକେ ସବୁବେଳେ ଦେଖିଥାଏ। ଫିର୍ ବି ଶୋଇକି ଉଠିଲା ପରେ ମୁଁ ଭାବିଥାଏ, ମୁଁ ଶୋଇକି ଉଠିଲା ବେଳକୁ କିଛି ଗୋଟେ ହେଇଯାଇଥିବ କି, ତ ଏମିତି ଭାବିକି ମୁଁ ସବୁବେଳେ ଦେଖି। ଆପଣମାନେ ସେଇଟା କେମିତି କ'ଣ ଭାବନ୍ତି, ମୋତେ ନିହାତି କମେଣ୍ଟ କରିବେ। ଦେଖିକି ତାପରେ ମୁଁ ବାସନ କୁସନ କିଛି ପଡ଼ିଥିଲା, ସବୁ ମଜା ଧୁଆ କଲି, ଘରଦ୍ୱାର ଓଳେଇକି। କେମିତି ଅଛନ୍ତି? ଆଜିର ବ୍ଲଗ୍ରେ କ'ଣ ବନେଇଛି ସାୟଦ ମୁଁ ସେଇଟା ଲକ୍ଷ୍ୟ କରିନି, ଯେହେତୁ ଘରର କଣ୍ଟେଣ୍ଟ ହିଁ ଆପଣମାନଙ୍କ ଆଗରେ ପଡ଼ୁଛି। ତ ବହୁତ ଜଣଙ୍କର ଯେମିତି ବହୁତ କିଛି ପର୍ସନାଲ୍ ଲାଇଫ୍ରୁ ମୁଁ ସେୟାର କରେ। ମୁଁ ସେୟାର କରିବାର କେବଳ ଗୋଟେ ରିଜନ୍, କାହାକୁ କଷ୍ଟ ଦେବା କି କାହାକୁ ଗୋଟେ ନିଚା ଦେଖେଇବା କି ସେସବୁ ଜିନିଷ ମୋର ନୁହେଁ। ମୁଁ ସବୁବେଳେ ଏଇଥିପାଇଁ କି ପରିବାରର ଗୋଟେ କିଛି ଖରାପ ଜିନିଷ ହଉ, ଭଲ ଜିନିଷ ହଉ, ଘଟିଲେ ସେୟାର କରେ, ତାକି ଆମ ସମସ୍ତଙ୍କର ଗୋଟେ ଗୋଟେ ନର୍ମାଲ୍ ଲାଇଫ୍, ଯେଉଁଥିରେ କି ଏମିତି ଘଟଣା ଦୁର୍ଘଟଣା ସବୁକିଛି ଘଟେ। ଆଉ ସେଇ ସମୟ ଗୁଡ଼ାକରେ ନା ବହୁତ ଭଲ ଲୋକ ବି ସେ ପରିବାର ଭିତରେ ଥାଆନ୍ତି, ଯେଉଁଠି ଏଇ ଜିନିଷଟା ଘଟିଲା ପରେ ସେ ଅଟୋମେଟିକ୍ ଖରାପ ହେଇଯାଆନ୍ତି। ତ ମୁଁ କେବେ ଚାହେଁନି କି ସେମାନେ କେବେ ନିଜକୁ ଏମିତି ପରିବର୍ତ୍ତନ କରନ୍ତୁ। ମୁଁ ଚାହେଁ ଗୋଟେ ଭ୍ୟାଲୁ ଥିବା ମଣିଷ ହେବା ଦରକାର। ତୁମ ପାଖରେ ଟଙ୍କା ପଇସା ଥାଉ ଇଭେନ୍ ନଥାଉ, କିଛି ଫରକ ପଡ଼େନି, କିନ୍ତୁ ତୁମ ଯେଉଁ ପଦେ କଥା ଅନ୍ୟକୁ କହୁଥିବ, ସେଟାର ମୂଲ୍ୟ ରହିଥିବା ଦରକାର। ମୁଁ ସେଥିପାଇଁ ସେଇ ସବୁ ଜିନିଷକୁ ସେୟାର କରେ, ତାକି କେହି ଯେମିତି ଗୋଟେ ଗୋଟେ କଥାରେ ସମସ୍ତେ କୁହନ୍ତି କି ଆପଣ ହେଲେ ଆମର ଇନ୍ସପିରେସନ୍। ସାୟଦ ଲିଜା ଦିଦି ଆଜି ଏଇ ଲୁଗାଟେ ପିନ୍ଧୁଛନ୍ତି, ଆମେ ପିନ୍ଧିବୁ। ଲିଜା ଦିଦି ଆଜି ଏଇ ଜିନିଷଟା ଭଲ ଲାଗୁଛି, ଏଇଟା କିଣିବା, ଲିଜା ଦିଦି ପିନ୍ଧିଥିଲେ। ତ ଖୁସି ଲାଗେ ଜଣେ ଯେତେବେଳେ ଅନ୍ୟ ଜଣଙ୍କଠୁ ଦେଖିକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରେ, ଭଲ ଲାଗେ। ମୁଁ ବି ଇଭେନ୍ ହଉ, ମୁଁ ବି ସେମିତି ଆପଣମାନଙ୍କଠୁ ଯେଉଁମାନେ କୁହନ୍ତି କି ଆମେ ନୂଆ ବି ଚ୍ୟାନେଲ୍ ଖୋଲିଛୁ, ମୁଁ ସେମାନଙ୍କ ଚ୍ୟାନେଲ୍କୁ ମଧ୍ୟ ଯାଏ, ଦେଖେ କ'ଣ କ'ଣ ମୋ ରେସିପି, ବହୁତ ସାରା ରେସିପି ମଧ୍ୟ ମୁଁ ଟ୍ରାଏ କରେ। ଆଉ ଆପଣମାନେ ସେଠି ଯେହେତୁ ରେସିପି ଚ୍ୟାନେଲ୍ ନୁହଁ, ମୁଁ ଏତେ ରେସିପି ସେୟାର କରେନି। ଆଉ ତାପରେ ଘରର ଅନ୍ୟ ବାକି କାମ ସବୁ ମୁଁ କରି ପକାଏ, ରଶ୍ମିତା ରୋଷେଇ କଥାଟା ବୁଝେ। ଇଭେନ୍ ତାକୁ କୌଣସି ରୋଷେଇ ଆସୁ ବା ନ ଆସୁ, ସିଏ ସେଟାକୁ ଚାପିକି ଧରିଥାଏ ଇଭେନ୍ କରିବା ପାଇଁ, ଆଉ ମୋତେ ବିଲକୁଲ ରୋଷେଇ ଘରେ ଏପଟ ସେପଟ କରି ଛାଡ଼େନି। ତ ସେଥିପାଇଁ ବି ବହୁତ ଲୋକ କୁହନ୍ତି ରଶ୍ମିତାକୁ ଖଟଉଛି, ଇଏ କରୁଛି, କିନ୍ତୁ ମୋ ମାନିବାରେ ହଉ ସାୟଦ ରଶ୍ମିତା ହେଲେ ବାହାର କାମ କରନ୍ତା, ମୁଁ ରୋଷେଇ କାମଟା ହେଲେ କରନ୍ତି, ଆପଣମାନଙ୍କୁ ସେ ରେସିପି ବି ସେୟାର କରିପାରନ୍ତି ଆଉ ମୋତେ ବି ସହଜ ହୁଅନ୍ତା ରୋଷେଇ। ବାହାର କାମ ଗୁଡ଼ା ବହୁତ ହି ପ୍ରେସର୍ ହେଉଛି। ତ ସେଥିପାଇଁ କି ମୁଁ ଏଇସବୁ ଜିନିଷ ଗୁଡ଼ା ଆପଣମାନଙ୍କ ଆଗରେ ସେୟାର କରେ, ତାକି ଆପଣମାନେ କେବେ ହଡ଼ବଡ଼େଇ ନ ଯିବେ। ବା ସେତିକି ତ ଆଟଲିଷ୍ଟ ଭାବିପାରିବେ, ଆରେ ଆମେ କାହିଁ ହଡ଼ବଡ଼େଇବୁ, ଲିଜା ଦିଦିଙ୍କ ଲାଇଫ୍ରେ ତ ଏମିତି ଘଟିଥିଲା, ସିଏ ତ ପୁଣି ଥିଲେ। ତ ହଁ, ନୁହେଁ ଯେ ମୁଁ ବି ହଡ଼ବଡ଼େଇ ଯାଉନି, ମୁଁ ହଡ଼ବଡ଼ଉନି, ମୁଁ ଟିକେ ଟିକେ ସେଇ ଟାଇମ୍ରେ ନରମ ହେଇଯାଏ। ମତଲବ କାହା ସହିତ ଏତେ କଥା ହେଇପାରେନି ଯେତେବେଳେ ମୁଁ ଡିପ୍ରେସନ୍ ଥାଏ, କାହା ସହିତ କଥା ହୁଏନି, କାହା ଫୋନ୍ ରିସିଭ୍ କରେନି, କାହା ମାନେ କାଟେ। ମୋତେ ବେଳେବେଳେ ବି ମୋ ମମି ବି ମୋତେ ବହୁତ ଖରାପ ଭାବେ, ତୁ କାହିଁ ଫୋନ୍ କାଟୁଛୁ? କାରଣ ମୁଁ ସବୁବେଳେ ଗୋଟେ କଥା ଚିନ୍ତା କରିଛି, ଯେବେ ବାହା ହେଇକି ଆସି ସାରିଛି, ମୁଁ ଚିନ୍ତା କରିଛି ମୋ ଶାଶୁଘରର ସବୁ ସୁବିଧା ଅସୁବିଧା, ଦୁଃଖ ସୁଖ କିଛି ବି ହଉ, ସେଇଟା ମୋ ଶାଶୁ ଘରେ ରହିବା ଦରକାର। ମୁଁ କେବେ ମୋ ବାପ ଘରକୁ ସେଇ ଜିନିଷଟା କରିବି ନାହିଁ, କହିବି ନାହିଁ। ମୋତେ ସେମାନେ ଯେଉଁ କୁହନ୍ତି, କଥାରେ ଅଛି, ଦେଲେ ନାରୀ ହେଲେ ପାରି। କାହିଁ ସେମାନଙ୍କ ମୁଣ୍ଡରୁ ଆମେ ଚିନ୍ତା ଓହ୍ଲେଇକି ଆସିଛେ, ପୁଣି କାହିଁକି ତାଙ୍କ ମୁଣ୍ଡରେ ଯାଇ ଚିନ୍ତା ହେବା? ଆମ ଉପରେ ଯାହା ବି ଆମେ ନୁହେଁ ଯେ ଶାଶୁଘର ସେମିତି କିଛି ଆମ ଉପରେ ଗୋଟେ ଅଧିକ ପ୍ରେସର ହେଉଛି ବା ଆମ ଅସହନୀୟ କଷ୍ଟ ହେଉଛି, ଆମେ ସେଟାକୁ ସହିବା, ସେଇଟା ନୁହେଁ। ଯେତିକି ଆମେ ସହିପାରିବା, ଯଦି ସେତିକି ବି ହେଉନି ତ ସେଥିରେ ରିଜନ୍ କାଢ଼ିବା ବି କିଛି ଆବଶ୍ୟକ ନାହିଁ। ଆମମାନେ ସବୁବେଳେ ପଜିଟିଭ୍ ରହିବା ଦରକାର। ଶାଶୁଘର ସଂସାର ମାନେ ନିହାତି ନା ନିହାତି ଆମକୁ ପ୍ରେସର ରହିବ। ଯଦି ମୋ ହଜବେଣ୍ଡ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କିଛି ବୁଝିବାର ଅଛି। ଯଦି ମୁଁ କିଛି ବୁଝିପାରୁନି, ତ ମୋ ହଜବେଣ୍ଡକୁ କିଛି ବୁଝିବାର ଅଛି। ତ ଏମିତି ନେଇକି ମୁଁ ଚାଲେ। ଯେମିତି ବହୁତ ଜଣ କୁହନ୍ତି କି ଦିଦି, ଆପଣ ମୋଟିଭେସନାଲ୍ କଥା କୁହନ୍ତୁ, କହିବା ଛାଡ଼ି ଦେଇଛନ୍ତି। ତ ମୋଟିଭେସନାଲ୍ କଥା କହିବା ପାଇଁ ଏଇଥିପାଇଁ ଛାଡ଼ି ଦେଇଛି କି ବହୁତ ଲୋକଙ୍କୁ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଏଇସବୁ ଜିନିଷଟା ପସନ୍ଦ ନୁହେଁ। ତାଙ୍କ ପସନ୍ଦ ନଥିବାକୁ ନେଇକି ମୁଁ କୁହେନି, କିନ୍ତୁ ବେଳେବେଳେ ମୋତେ ବି, ମୁଁ ବି କେଉଁଠି ଏମିତି ଗୋଟେ ଭାବନାରେ ବୁଡ଼ିଯାଏ କି ମୋତେ ବି କହିବା ପାଇଁ ଇଚ୍ଛା ହୁଏନି। ନାଇଁ ନାଇଁ, ସେମିତି କରିବା କଥା ଆକ୍ଚୁଆଲି ନୁହଁ। ମୁଁ ମୋର ଯେଉଁଟା ନିହାତି ଲୋକମାନଙ୍କୁ ଭଲ ଲାଗୁଛି, ମୁଁ ସେଇଟା କରିବା କଥା। କେଉଁଠି ନା କେଉଁଠି ମୁଁ ବି ଭୁଲ କରିଦେଉଛି ସବୁ ନ ସେୟାର କରିକି। ଯେମିତିକି ବହୁତ ଜଣ କୁହନ୍ତି, ଦିଦି, ଆମେ ଲଭ୍ ମ୍ୟାରେଜ୍ କରିଛୁ। ଜୀବନର ଅର୍ଥ ହେଉଛି ପ୍ରେମ, ଆଉ ପ୍ରେମର ଅନ୍ୟ ନାମ ହେଉଛି ତ୍ୟାଗ। ସରି, ଜୀବନର ଅର୍ଥ ହେଉଛି ତ୍ୟାଗ, ତ୍ୟାଗର ଅନ୍ୟ ନାମ ହେଉଛି ପ୍ରେମ।
ଆଉ ପ୍ରେମ ଏମିତି ଗୋଟେ ଶବ୍ଦ, ଏମିତି ଗୋଟେ ଭାବନା, ଏମିତି ଗୋଟେ ହୃଦୟସ୍ପର୍ଶୀ ଯେଉଁ କୁହନ୍ତି, ଯେଉଁ ସକ୍ ଦେଲା ଭଳିଆ ଗୋଟେ ଅନୁଭୂତି, ଯିଏ ଆସିଲା ବେଳେ ନା ବହୁତ କିଛି ନେଇକି ଆସେ ଆଉ ଗଲାବେଳେ ବହୁତ କିଛି ନେଇଯାଏ। ମତଲବ ସେ ବହୁତ ସୁଖ ଦିଏ, ପୁଣି ଦୁଃଖ ଦିଏ। ପୁଣି ପ୍ରେମ ଏମିତି ହୁଏ, ତମେ ଚାହୁଁଥିବା ମଣିଷକୁ ଚାହିଁକି ବି ପାଇପାରିବନି, ଆଉ ଯଦି ଚାହୁଁଥିବ ବି ଦୁନିଆକୁ ଦେଖେଇବାକୁ ଦେଖେଇ ପାରିବନି। ତେଣୁ ସବୁରି ମୂଳେ ହେଉଛି ପ୍ରେମ। ଗୋଟେ ବାପ ଝିଅ ଭିତରେ ସୁନ୍ଦର ଭଲ ପାଇବାଟେ ନଥିଲେ ସେ ବାପ ଝିଅର ସମ୍ପର୍କ ସାର୍ଥକତା ନାହିଁ। ବାପା ହିଁ ବୁଝିପାରେ ଗୋଟେ ଝିଅର ମୂଲ୍ୟ କେମିତି, ସ୍ୱାମୀ ହିଁ ସ୍ତ୍ରୀ ସମ୍ପର୍କ ସେଇ ପ୍ରେମରେ ହିଁ ଗଢ଼ା। ସବୁ ସେଇ ପ୍ରେମରେ, ଯାହା ଯାହାର ସମ୍ପର୍କ ଏବେ ନ ସବୁ ପ୍ରେମରେ ଗଢ଼ା। ସବୁ ଜିନିଷକୁ ଆମେମାନେ ହ୍ୟାଣ୍ଡେଲ୍ କରିବା। ସବୁ କୌଣସି କଥାରେ ଆମେ ନେଗେଟିଭିଟି ବାହାର କରିବା କଥା ନାହିଁ, କାହିଁକିନା ନେଗେଟିଭିଟି ସେଇମାନେ ବାହାର କରନ୍ତି ଯେଉଁମାନଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭ୍ କଥା ଗୁଡ଼ା ଖେଳୁଥାଏ। ଯେ ମୋତେ ଯେମିତିକି ଏବେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ତୋର ତ ସବୁ ଦୋଷ ଆଉ ତୋର ତ ସବୁ ଭୁଲ। ମୁଁ ଭାବେ ହଉ ହଉ, ହେଇଥିବ କାଳେ ମୋର ସବୁ। ତଥାପି ମୁଁ ମାନେ ନିର୍ଭୟରେ ସବୁ ଜିନିଷ ସେୟାର କରେ। ମୁଁ କେବେ କାହାକୁ ଡରେନି କି ମୋତେ ଲୋକ କ'ଣ କହିବେ, କାହିଁକିନା ମୁଁ ଜାଣିଛି ମୁଁ କ'ଣ, ମୋ ପରିବାର ଜାଣିଛନ୍ତି ମୁଁ କ'ଣ, ଆଉ ମୋ ପରିବାର ପାଇଁ ମୁଁ କେତେ ଜରୁରୀ। ସେଇଟା ମୋ ଶାଶୁ ମା' କୁହନ୍ତି, ଯେତେବେଳେ ମୁଁ କହିବି କି 2 ଦିନ ପାଇଁ ମୁଁ ଗାଁକୁ ଯିବି, କହିବେ ଯାଉନୁ, ଘର ସଂସାର ଭାଙ୍ଗି ଯାଉ। ମାନେ 2 ଦିନ ପାଇଁ ଗଲେ ମୋ ଘର ସଂସାର ଭାଙ୍ଗି ଯାଉଛି। ସେତିକିରୁ ବୁଝିଯାଏ କି ନାଇଁ, ମୋର ଭ୍ୟାଲୁ କେତେ, ମୋର ଘର ଲୋକ ମୋତେ କେତେ ଚାହାନ୍ତି 2 ଦିନ ପାଇଁ ବି ଛାଡ଼ିବା ପାଇଁ। ରଶ୍ମିତା ନା 4 ଦିନ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ, କାହାର ବି ପ୍ରୋବ୍ଲେମ୍ ନାହିଁ। ହଁ, ସେ ତାର 4 ଦିନ ରହିକି ଆସୁ, କାହିଁକିନା ଅବଭିୟସଲି ସେ ସାନ, ସେ ଏଇସବୁ ଜିନିଷଟା ହ୍ୟାଣ୍ଡେଲ୍ କରିବା ଏବେ ତାର ବୟସ ହେଇନି। ଏବେ ସେ ବାସ୍ ସେ ତାର ଛୁଆ କଥା କରୁ, ସବୁ ଜିନିଷ କରୁ। ଆଉ ସାୟଦ ମୋର ବୟସ ହେଇଗଲାଣି ଏସବୁ ଜିନିଷ ବୁଝିବା ପାଇଁ। 17 ବର୍ଷ ବେଳୁ ଆଜ୍ଞା ମୁଁ ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିଛି ଆଉ ବୁଝିଛି। ଆଉ ବେଶୀ ବୁଝିଲି ବାପାଙ୍କ ଗଲା ପରେ। ଆଶା କରୁଛି ଆପଣମାନେ ମଧ୍ୟ ଏଇସବୁ ଜିନିଷକୁ ନେଇକି ଆପଣମାନଙ୍କ ଲାଇଫ୍ରେ ଖୁସିରେ ରହିବେ, ବିଲକୁଲ ଭାଙ୍ଗି ପଡ଼ିବେନି। ଭାଙ୍ଗି ପଡ଼ିଲା ତ ସବୁ ସରିଯିବ। ମୋତେ ମୋର ବହୁତ ଜଣ ଦିଦିମାନେ ଅଛନ୍ତି ପର୍ସନାଲି, ବହୁତ ମୋତେ ବୁଝେଇ ଦିଅନ୍ତି, ମୁଁ ବୁଝିଯାଏ ମଧ୍ୟ। କହନ୍ତି ଭଗବାନ ସବୁବେଳେ ପାଦେ ପାଦେ ଅଛନ୍ତି ଆଉ ବ୍ୟସ୍ତ ହୁଅନି ଲିଜା, ଲାଇଫ୍ରେ କିଛି ଦୁଃଖ ସୁଖ ଆସିଛି ତ ସେଇଟା କେବେ ବହୁତ ଦିନ ରହିବନି। ମୁଁ ସେ ଏବେ ଆପଣମାନଙ୍କୁ ଆଜିର ଭାବୁଛି ଏଇ ବ୍ଲଗ୍ରେ କିଛି ଗୋଟେ ସେୟାର କରିବି, ମୋର ଗ୍ରହଚକ୍ର କେମିତି ଚାଲିଛି ଆପଣମାନଙ୍କୁ ଦେଖେଇବି ପୁରା ପର୍ଟିକୁଲାର। ମୋତେ ଜ୍ୟୋତିଷ ଲେଖିକି ଦେଇଛନ୍ତି। ତଥାପି ମୁଁ ଧୈର୍ଯ୍ୟ ଧରିଛି, ଭଗବାନଙ୍କ ଉପରେ ଭରସା ରଖିଛି କି ଭଗବାନ ମୋତେ କେବେ ଭାଙ୍ଗିବେନି। ପୁଣି ବି ହସୁଛି, ଆପଣମାନଙ୍କ ଆଗରେ ସ୍ମାଇଲ୍ କରୁଛି। ଆଉ ଏଇ ସମୟ ଗୁଡ଼ାକରେ ଆକ୍ଚୁଆଲି ବୁଝି ହୁଏ ନିଜର କିଏ, ପରର କିଏ, ପର କିଏ। ବହୁତ ମାନେ ଯେଉଁମାନେ ମୋ ନିଜର ରୁହନ୍ତି, ମୋତେ ଏତେ ହେଲ୍ପ କରିଛନ୍ତି, ମୋତେ ଏତେ ହେଲ୍ପ କରିଛନ୍ତି ଏଇ କିଛି ଦିନ ହେଲାଣି, ଯେଉଁମାନଙ୍କ ପାଖେ ମୁଁ ସବୁବେଳେ ଋଣୀ, ବିଶେଷ କରି ଆପଣମାନେ। ବାସ୍ ଆପଣମାନେ ଖାଲି ବ୍ଲଗ୍ ଦେଖନ୍ତୁ ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ସହିତ ସବୁବେଳେ ଥାଆନ୍ତୁ। ମୁଁ କେବେ ବି ନା କେବେ ଇଗୋ, ଆଟିଟ୍ୟୁଡ଼୍, କେବେ ସେସବୁକୁ ନେଇକି ମୁଁ ଚାଲିନି କି ଚାଲିବା ପାଇଁ ମଧ୍ୟ ଚାହେଁନି। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପାଇଁ ଲୋଡ଼ା ଆଉ ସେଇଟା ସବୁବେଳେ ଦେଉଥାନ୍ତୁ। ଶୁଭ ସନ୍ଧ୍ୟା।